ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ନବମ ଅଧ୍ୟାୟର ଉଠିଲୁ ଏଡ଼େ ବେଗି କାହିଁକିରେ ପାଠଟି। ତ ଏଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ଓ ମାତା ଯଶୋଦା ବିଷୟରେ ଏହି ଗୀତ ପାଠରେ ଆମେ ପଢ଼ିବା। ତ ଚାଲ ଦେଖିବା। ଆଉ ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ। ତ ଏଠାରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ସ୍ନେହରେ ଦୁଃଖୀ ଧନ ବୋଲି କହୁଛନ୍ତି। କାହାକୁ? ଶ୍ରୀକୃଷ୍ଣଙ୍କୁ ବୋଲି ଡାକୁଛନ୍ତି। ଆଉ ସେ କହୁଛନ୍ତି ଯେ ହେ ମୋର ଦୁଃଖୀ ଧନ, ତୁ ଆଜି ଏତେ ସକାଳୁ ଶୀଘ୍ର ନିଦରୁ କାହିଁକି ଉଠି ପଡ଼ିଲୁ ବୋଲି ମାତା ଯଶୋଦା କହୁଛନ୍ତି। ଦଧି ମନ୍ଥାଇ ଦେବୁ ନାହିଁ କି ରେ? ତ ତୁ କ'ଣ ଆଜି ମୋତେ ଦହି ମନ୍ଥନ ବା ଦହି ମାରିବା ବା ଲବଣ ବାହାର କରିବା ପାଇଁ ବା ଏହି କାମ ଟିକେ ମୋତେ ସାହାଯ୍ୟ କରିବୁ ନାହିଁ ବୋଲି କହୁଛନ୍ତି। ତୋର କୋମଳ ହାତ ବାଜିଲେ ନାହିଁ ଦହି ମୁଁ କେମିତି ମନ୍ଥିବି? ଯଦି ତୋର କୋମଳ ହାତଟିଏ ବାଜି ନଥାଏ ବା ତୁ ଯଦି ମୋତେ ଟିକେ ସାହାଯ୍ୟ ନ କରିବୁ, ତାହେଲେ ମୁଁ କେମିତି ଦହିକୁ ମନ୍ଥିବି ବୋଲି ମାତା କହୁଛନ୍ତି। ହେଲା ଯଶୋଦା। ଦେହ ପାଶୋରି ଦଣ୍ଡେ ନିଦ ନ ଗଲୁ। ତୁ ନିଜ ଶରୀରର କ୍ଳାନ୍ତି ଓ ଥକାପଣକୁ ଭୁଲି ବି ଟିକେ ହେଲେ ବି ନିଶ୍ଚିନ୍ତରେ ତୁ ଶୋଇଲୁ ନାହିଁ କାହିଁକି ବୋଲି ମାତା ଯଶୋଦା କହିଛନ୍ତି। ଏଡ଼େ ବିଟଳ ହେଲୁ ମୋର ପାଇଁକି ରେ? ତ ମୋ କଥା ଭାବି ସେ କହିଲେ, ମୋତେ ସାହାଯ୍ୟ କରିବା ପାଇଁ କିମ୍ବା ମୋ ସ୍ନେହ ପାଇବା ପାଇଁ ତୁ ନିଜ ଶୋଇବା ଛାଡ଼ି ଏତେ ବ୍ୟାକୁଳ ସହିତ ବା ଅସ୍ଥିର ହୋଇପଡ଼ିଲୁ କେମିତି ବୋଲି ଏଠାରେ ଯଶୋଦା ପ୍ରଶ୍ନ କରିଛନ୍ତି। ତ ଏଥିରେ ମା ଯଶୋଦାଙ୍କର ବାତ୍ସଲ୍ୟ ମମତା ପ୍ରକାଶ ପାଉଅଛି ଓ ପୁଅ କୃଷ୍ଣ ସକାଳୁ ଉଠି ପଡ଼ିଥିବାରୁ ମା ଚିନ୍ତିତ ହୋଇ ପଡ଼ିଛନ୍ତି। ତାଙ୍କର ଛୋଟ ଛୋଟ କାମରେ କୃଷ୍ଣଙ୍କର ଅଂଶଗ୍ରହଣ ହୋଇଥାଏ ଓ ମା ପୁଅଙ୍କ ଭିତରେ ଥିବା ମଧୁର ସମ୍ପର୍କ ଏଠାରେ ସୁନ୍ଦର ଭାବେ ବର୍ଣ୍ଣିତ ହୋଇଅଛି। ତ ଖେଲିବୁ ରାମ ତୁଲେ ପଛେ ରାତି ପାହିଲେ। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ବୁଝାଇ କହୁଛନ୍ତି ଯେ ଯଦି ରାତି ଭଲ ଭାବରେ ଯଦି ପାହି ସକାଳ ହେଲେ ତୁ ତୋର ବଡ଼ ଭାଇ ରାମ ବା ବଳରାମଙ୍କ ସହିତ ପଛରେ ମନ ଇଚ୍ଛା ଖେଳିବୁ ବୋଲି ଯଶୋଦା କହୁଛନ୍ତି। ଶୁଆଇ ଦେବି ଗୀତ ଗାଇକିରେ। ଏବେ ଅତି ସକାଳୁ ଉଠି ପଡ଼ିଛୁ, ତୋତେ କ୍ଳାନ୍ତି ମଧ୍ୟ ଲାଗୁଥିବ। ଚାଲ ମୁଁ ତୋତେ ସୁନ୍ଦର ନାନାବାୟା ଗୀତ ଗାଇ ଗାଇ ଆଉ ଟିକେ ସମୟ ତୋତେ କୋଳରେ ଶୁଆଇ ଦେବି ବୋଲି ମାତା ଯଶୋଦା କହୁଛନ୍ତି। ମନ୍ଥିବି ମୁଁ କେମନ୍ତ ଖୁଆ ଦଣ୍ଡରୁ ହାତ ଛାଡ଼। ତ କୃଷ୍ଣ ସକାଳୁ ଉଠି ଦହି ମନ୍ଥନ ଦଣ୍ଡ ବା ଖୁଆ ଦଣ୍ଡକୁ ଧରି ପକାଇ ଦେଇଥିବାରୁ ମା ଯଶୋଦା କହୁଛନ୍ତି ଯେ ତୁ ଏହି ଖୁଆ ଦଣ୍ଡରୁ ହାତ ଛାଡ଼, ନଚେତ ମୁଁ କେମିତି ଦହି ମନ୍ଥିବି ବୋଲି ଏଇଟା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ହେଲା। ଦେଉଛି ସର ଖୋଇକି ରେ। ତ ମୁଁ ଦଣ୍ଡରୁ ହାତ ଛାଡ଼ିଦେଲେ ମୁଁ ଶୀଘ୍ର ଦହି ମନ୍ଥି ସେଥିରୁ ସ୍ୱାଦିଷ୍ଟ ସର ଲବଣୀ ବାହାର କରିବି ଓ ତୋ ମୁହଁରେ ଖୁଆଇଦେବି ବୋଲି ମାତା ଯଶୋଦା କହୁଛନ୍ତି। ତ ଏହି ପଦରେ ମା ଯଶୋଦା ବାଳକୃଷ୍ଣ ଭିତରେ ଥିବା ମଧୁର ବାତ୍ସଲ୍ୟ ମମତା ପରିପ୍ରକାଶ ପାଉଅଛି। ପୁଅ କୃଷ୍ଣ ସକାଳୁ ଉଠିକି ଦହି ମାରିବା କାମରେ ନାଟ କରୁଛନ୍ତି ଆଉ ମା ଯଶୋଦା ତାଙ୍କ ଗୀତ ଗାଇ ଶୁଆଇ ଦେବାର ଆଶ୍ୱାସନା ମଧ୍ୟ ଦେଉଛନ୍ତି। ମିଠା ସର ଲବଣୀ ଖୁଆଇଦେବ ବୋଲି ଲୋଭ ଦେଖାଇ ଅତ୍ୟନ୍ତ ସ୍ନେହରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝାଉଛନ୍ତି। ଆହା ଏ କି ପ୍ରମାଦ ଛନ୍ଦନା ବାବୁ ପାଦ। ତ ମା ଯଶୋଦା ଆଶ୍ଚର୍ଯ୍ୟ ହୋଇ ଓ ସ୍ନେହରେ କହୁଛନ୍ତି ଯେ ଆହା ଏ କି ଅଡ଼ୁଆ ବା ବିପଦ କଥା, ତୋର କୋମଳ ପାଦ ଦୁଇଟି ଧୋତି ବା ଲୁଗାରେ ଛନ୍ଦି ହୋଇଗଲାଣି, ତୁ ଖସି ପଡ଼ିଲେ କେମିତି ହେବ ବୋଲି କହୁଛନ୍ତି। ଡାକ ଯା ବଳରାମ ଭାଇକି ରେ। ତୁ ଏପଟେ ସେପଟେ ନ ହୋଇ ତୁ ଯା ଆଉ ତୋ ବଡ଼ ଭାଇ ବଳରାମକୁ ଡାକି ଆଣ ବୋଲି କହୁଛନ୍ତି। ମଥନ ଘଟେ ହାତ ପୁରାଇ ନବନୀତ କାଢ଼ୁ। ତ ତୁ କୁନି କୁନି ହାତକୁ ଦହି ହାଣ୍ଡି ବା ମନ୍ଥନ ଘଟି ଭିତରେ ପୁରାଇକି ନିଜେ ତାଜା ଲବଣୀ କାଢ଼ିବାକୁ ଚେଷ୍ଟା କରୁଛୁ କି ବୋଲି ମାତା କହୁଛନ୍ତି। ବୋଲନ୍ତି ହେଲୁ ବାଇକିରେ। ଲୋକମାନେ ତୋର ଏହି ନଟଖଟ କାଣ୍ଡ ଦେଖିକି କହିବେ ଯେ ତୁ ଲବଣୀ ଖାଇବା ପାଇଁ ପୁରା ବାୟା ହୋଇଗଲୁଣି ବା ପାଗଳ ହୋଇଗଲୁଣି ବୋଲି ମାତା ଯଶୋଦା କହୁଛନ୍ତି। ତ ଏହି ପଦରେ ବାଳକୃଷ୍ଣଙ୍କର ଚପଳତା ଓ ମା ଯଶୋଦାଙ୍କର ବାତ୍ସଲ୍ୟ ମମତା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କୃଷ୍ଣ ସକାଳୁ ଉଠି ନିଜେ ଦହି ହାଣ୍ଡିରୁ ଲବଣୀ କାଢ଼ିବାକୁ ଯାଇ ପାଦ ଛନ୍ଦି ହୋଇପଡ଼ୁଛନ୍ତି ଓ ତାଙ୍କର ଏହି ଲବଣୀ ପ୍ରତି ଥିବା ବ୍ୟାକୁଳତା ଓ ଅଧୀରତା ଦେଖି ମା ଯଶୋଦା ସ୍ନେହରେ ତାଙ୍କୁ ବାୟା ବା ବାଇ ବୋଲି କହି ସେ ପ୍ରେମ ବୋଲା ଗାଳି ଦେଉଛନ୍ତି। ତ ତୁଚ୍ଛା ହାତଟା ଖାଇ ନାଚୁବୁ କାହିଁ ପାଇଁ? ତ ମା ଯଶୋଦା ବାଳକୃଷ୍ଣଙ୍କୁ ସ୍ନେହରେ କହୁଛନ୍ତି ଯେ ତୁ ହାତରେ କିଛି ନଥାଇ ଖାଲି ହାତକୁ ଚାଟି ଚାଟି ଖାଲିଟାରେ ଏତେ ନାଚକୁଦ କାହିଁକି କରୁଛୁ ବୋଲି କହୁଛନ୍ତି। ଶୁଖିଯିବୁ ନ ଚାହିଁ ଛାଇକିରେ। ତ ଟାଣ ଖରାରେ ଏପଟ ସେପଟ ଯଦି ହୋଇ ଖେଳିବୁ ହେଲେ ଟିକିଏ ହେଲେ ବି ଛାଇକୁ ଆସୁନାହୁଁ। ତ ଏମିତି ଖରାରେ ବୁଲିଲେ ତୋର କୋମଳ ଦେହ ଶୁଖିଯିବ ବୋଲି ବା କ୍ଳାନ୍ତ ହୋଇଯିବ ବୋଲି ମାତା କହୁଛନ୍ତି। ଗୃହକୃତ୍ୟ ପକାଇ ବସିଥିବି ଏକାଇ। ତ ମୁଁ କ'ଣ ସଂସାରର ବା ଘରର ସବୁ ନିତ୍ୟକର୍ମ ସାରିକି ଓ କାମଦାମ ଛାଡ଼ିଦେଇ ଏକାକୀ ବସି ରହିବି କି ବୋଲି କହୁଛନ୍ତି। ନିଶିଦିନ ତୋତେ କାଖେଇକିରେ। ମୁଁ କ'ଣ ଦିନ ରାତି ତୋତେ କେବଳ ତୋତେ ହିଁ କୋଳରେ ବା କାଖରେ ଧରି ବସିଥିବି କି ବୋଲିକି ମାତା ଯଶୋଦା କହୁଛନ୍ତି। ତ ଏଇଟା ସବୁ ମାତା ଯଶୋଦା ହିଁ କହୁଛନ୍ତି ହେଲା ଭଗବାନ ଶ୍ରୀକୃଷ୍ଣଙ୍କୁ। ତ ଏହି ପଦରେ ମା ଯଶୋଦାଙ୍କର ବାତ୍ସଲ୍ୟ ମମତା ଓ ମଧୁର ଅଭିମାନ ପ୍ରକାଶ ପାଇଅଛି। ଶ୍ରୀକୃଷ୍ଣ ସକାଳୁ ଉଠି ଖାଲି ହାତରେ ନାଚି ନାଚି ଖରାରେ ବୁଲୁଛନ୍ତି, ଯାହା ଦେଖି ମା ସ୍ନେହରେ ତାଙ୍କ ଦେହ ଶୁଖିଯିବ ବୋଲି ଚିନ୍ତା ପ୍ରକାଶ କରିଛନ୍ତି। ଆଉ ସାଙ୍ଗକୁ ଘର କାମ ଛାଡ଼ି ଦିନରାତି ତାକୁ କୋଲେଇ ବସିପାରିବେ ନାହିଁ ବୋଲି ମିଠା ଅଭିଯୋଗ ମଧ୍ୟ କରୁଛନ୍ତି। ପଣତରେ ବଦନ ପୋଛି ଦେଲେ ଚୁମ୍ବନ। ମା ଯଶୋଦାଙ୍କର ସବୁ ମିଠା ଅଭିମାନ ଓ ଗାଳି ଶେଷରେ ସ୍ନେହରେ ବଦଳି ଯାଇଥିଲା। ଆଉ ସେ ଅତ୍ୟନ୍ତ ଆଦରରେ ନିଜ ଲୁଗା ପଣତ ବା ଆଞ୍ଚଳରେ ବାଲକୃଷ୍ଣଙ୍କର ସୁନ୍ଦର ମୁହଁକୁ ପୋଛିଦେଲେ ଏବଂ ଗାଲରେ ସ୍ନେହଭରା ଚୁମ୍ବନ ମଧ୍ୟ ଦେଇଥିଲେ। ଗୋପାଳକୃଷ୍ଣ ଚିନ୍ତେ ଦୁହିଁକିରେ। କବି ଗୋପାଳକୃଷ୍ଣ ପଟ୍ଟନାୟକ କହୁଛନ୍ତି ଯେ ମା ଯଶୋଦା ଏବଂ ବାଳକୃଷ୍ଣଙ୍କର ଏହି ଅତୁଳନୀୟ ସ୍ନେହମୟ ବାତ୍ସଲ୍ୟ ଲୀଳାକୁ ସେ ଆପଣା ହୃଦୟରେ ସଦାସର୍ବଦା ଚିନ୍ତା ଓ ଧ୍ୟାନ ମଧ୍ୟ କରୁଛନ୍ତି। ତ ଏହି ଧାଡ଼ି ଶେଷ ଧାଡ଼ିରେ ପୁରା କବିତାର ଗୂଢ଼ ସାରାଂଶ ରହିଅଛି। ତ ମା ପୁଅଙ୍କ ଭିତରେ ଥିବା ପ୍ରେମ, ଅଭିମାନ ଓ ନଟଖଟ ପଣର ସମାପ୍ତି ଅପାର ମମତାରେ ଘଟୁଅଛି ବୋଲି କବି କହିଛନ୍ତି। ଆଉ କବି ଗୋପାଳକୃଷ୍ଣ ଏହି ଦିବ୍ୟ ବାତ୍ସଲ୍ୟ ରସକୁ ନିଜ ମନରେ ସ୍ମରଣ କରୁଛନ୍ତି ଆଉ ଆତ୍ମବିଭୋର ମଧ୍ୟ ହୋଇପଡ଼ିଛନ୍ତି। ତ ଏତିକି ହିଁ ଥିଲା ପାଠଟିଏ, ଛୋଟ ପାଠଟିଏ ହେଲା। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ସେମାନେ ନୂଆ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଆଉ ତୁମେ ମଧ୍ୟ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲଟିକୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଆସିଲେ ତୁମେ ଦେଖିପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।